କାହିଁକି ଏଇ ହତଭାଗିନୀ ମନରେ ନିଆଁ ଲଗେଇଦେଲ କାହିଁକି? ଏ ଭାଇ, ତୁ ପରା କହିଥିଲୁ ଏଇ ରୂପା ଚୁଡ଼ି ପିନ୍ଧି ମୁଁ ମୋ ଶାଶୁ ଘରକୁ ଯିବି, ଆଉ ନିଜ ହାତରେ ତୁ ମତେ କନିଆ ବେଶରେ ସଜେଇ ଦବୁ। ହେଲେ ତୁ ଦେଖି ଯା ଭାଇ, ତୋ କଇଟା ଆଉ କେବେ ବି କନିଆ ସାଜି ଶାଶୁ ଘରକୁ ଯିବନି। ନେଇଯା ଭାଇ, ତୋ ରୂପା ଚୁଡ଼ି ତୁ ଫେରେଇ ନେ।
ଏମିତି ଆମ ଘର ଲାଗେ ସରଗପୁର, ଏମିତି ଆମ ଘର ଲାଗେ ସରଗପୁର। ଜଗା ବଳିଆ ଆମେ ଦୁହିରେ, ଜଗା ବଳିଆ ଆମେ ଦୁହିରେ, ସୁଭଦ୍ରା ଭଉଣୀ ମୋର ଭଲ ପାଇବାର ଏଠି ନାହିଁ ପଟାନ୍ତର, ନାହିଁ ପଟାନ୍ତର।
ଆଲୋ ଏ ହୁଣ୍ଡି, ତୋ କଥା ଆଜି ମୋର ବହୁତ ମନେ ପଡୁଛି ଲୋ। ତୁ କୋଉଠି ଥିବୁ, କଣ କରୁଥିବୁ, ଏ ଜଗା ଭାଇର କଥା ତୋର କଣ ଟିକେ ମନେ ପଡୁନି? ତୋତେ ସିନା ସୁନା ଚୁଡ଼ି ଦୀପଟ ଦେଇପାରିଲିନି, ହେଲେ ଏଇ ରୂପା ଚୁଡ଼ି ଦୀପଟ ଦେଇ ମୁଁ ତୋତେ କନ୍ୟା ସଜେଇ ବେଦୀରେ ବସେଇ ତୋ ଶାଶୁ ଘରକୁ ପଠେଇଦେବି ଲୋ। ଆଉ ଥିବୁ ଯେ ମତେ ତୁ ଚିଡେଇବୁ ନା? ଏ ରୂପା ଚୁଡ଼ି ମୋର କଣ ହବ? ତୁ ଆଜି ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ।
ତୋର ସେ ଗଲେ ଲୁହ ତ ବହିବ, ଆମରି ଆଖିରୁ କେତେ ଲୁହ ଝରିଯିବ। ସାତ ଦରିଆରୁ ଖୋଜି ଆଣିଦେବ ତୋ ପାଇଁ ଆଲୋ ସୁନା ରୂପା ଯେତେ ଥିବ। ଦୁଃଖ ସୁଖ ହେଇଯିବ ସବୁ ନିଜର, ସବୁ ନିଜର।
ନାଇଁ, ଆଜି ମୋ ସୁନା ସଂସାରକୁ ଯିଏ ପାଣି ପୋଡ଼ି ପାଉଁଶ କରିଦେଇଛି ତାକୁ ମୁଁ କେବେ ଛାଡ଼ିବିନି। ହାରାମ ଦାଦା, ବିଜୁ ଦାଦା।
ଚୂନ ଲିପିଦବ, ତାପରେ ନାଲି ଅକ୍ଷରରେ ଲେଖିଦବ ପ୍ରେମିକା ତାଲିମି କେନ୍ଦ୍ର। ତା ତଳକୁ ଲେଖିଦବ ଯୋଗାଯୋଗ ଠିକଣା। ଆରେ ଶଳା, ମନ ପକାଇକି ତା ଫୋନ ନମ୍ବରଟା ଆମର ଲେଖିବରେ ରେ। ହଁ, ଆରେ ଏ ଶୁଣ ଶୁଣ ଶୁଣ, ଆରେ ସେ ଯୋଉ 25 ଫୁଟିଆ ହୁଡ଼ିଙ୍ଗ ଗୁଡ଼ା ନେଇଥିଲୁ, କଣ କଲୁ? ଆଁ, ଆରେ ଏ ଶଳା, ତୋତେ କଣ କହିଥିଲି କିରେ? ତତେ ପରା କହିଥିଲି। ଆରେ ଶଳା, ମେନ୍ ମେନ୍ ଜାଗା ଦେଖିକି ମାରିବୁ। ଶଳା, ତତେ କହିଥିଲି ଗୋଟା ନିରାକାରପୁର କଲେଜ ଆଗରେ ମାରିବୁ। ଆଁ ଶଳା, ଆଉ ଗୋଟା ତତେ କହିଥିଲି ଯୋଉ 35 ଫୁଟିଆ ହୁଡ଼ିଙ୍ଗଟା, ଶଳା ଚାନ୍ଦପୁର ଓମେନ୍ସ କଲେଜ ଆଗରେ ମାରିବୁ। ଶଳା, ଆଉ ଗୋଟେ ଯୋଉ 40 ଫୁଟିଆ ହୁଡ଼ିଙ୍ଗଟା, ଆରେ ଆମ ଗାଁ ସତ୍ୟବାଦୀ ସଂସ୍କୃତ ମହାବିଦ୍ୟାଳୟ ଆଗରେ ମାରିବୁ। ଶଳା, ଆରେ ଯୋଉ ବଡ଼ ହୁଡ଼ିଙ୍ଗଟା ସେଇଟା କୋଉଠି ମାରିଲୁ? ଆରେ ଶଳା, ସେଇଟା ପ୍ରଭାତ ସ୍ୱାଇଁ ମଦ କାଉଣ୍ଟରଠି ମାରିଲୁନି କିରେ? ଆରେ ଶଳା, ସେଠିକି ଯେମିତି ଟୋକାଙ୍କ ଭିଡ଼ ଲାଗିଛି, ଶଳା ହୁଡ଼ିଙ୍ଗ ଦେଖିଲେ ସିନା ଆମ ତାଲିମ କେନ୍ଦ୍ର ଚାଲିବ। ହଁ, ଏ ଭୁଲ ଭାଲ କିଛି କରିବୁନି, ଶଳା ମନେ ପକେଇକି ଲେଖିବୁ, ସବୁ ଲଗେଇବୁ। ହଁ, ହଉ ହଉ, ମୁଁ ଫୋନ ରଖୁଛି। ଶଳା ପ୍ରେମିକା ତାଲିମ କେନ୍ଦ୍ର ଯେମିତି ଛାତ୍ର ସଂଖ୍ୟା ହ୍ରାସ ହବାରେ ଲାଗିଥିଲା, ଶଳା ତାଲିମ କେନ୍ଦ୍ରଟାରେ ତାଲା ପଡ଼ିଯାଇଥାନ୍ତା ହୋ। ଶଳା ଆଉ ଚାନ୍ସ ନାହିଁ। ଦେଖିବ କାଲି ସକାଳୁ ତ ଟୋକା ଆସି ମୋ କପଟ ଭାଙ୍ଗିବେ।
ବାପା, ବାପା, ବାପା,
ଆଲୋ ବା, ତୋର ପୁଣି କଣ ହେଲା?
ବାପା, ତମେ କଣ ମତେ ଟଙ୍କା ନ ଦେଇ ମହିଳା ତାଲିମ କେନ୍ଦ୍ରକୁ ପଳେଇ ଆସିଛ? ମୁଁ କଲେଜ କେମିତି ଯିବି କି?
ଏ ହେ ଶଳା, ଆଲୋ ମା, ତୋ ସବା ଖାଇ ମାଟା ଥିଲା ବୋଲି ମୋ କଥା ସିନା ମନ ରଖୁଥିଲା।
ବାପା,
ମୁଁ ଏକୁଟିଆ ଲୋକ, ମୁଁ ଆଉ ଏତେ କଥା କଣ ମନେ ରଖିବି? ଅଫିସ କାମ କରୁ କରୁ ଆଉ ମୋର ମନ ନାହିଁ। ଆଉ ହଉ, ନେ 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 ମା, ନେ ନେ।
ବାପା, ଇଏ 100 ଟଙ୍କା ମୋର କଣ ହବ? ମୋର 100 ଟଙ୍କା ହବନି, ନିଅ।
100 ଟଙ୍କା ହବନି? ହଉ, ତୋର ତ ଖାଲି ପାଟିରୁ ବାହାରିଲେ 500 1000। ଆଉ ହଉ, ଯେ ନାଉ, ନେ ନେ ନେ, 500 ଟଙ୍କାଟା ନେ। ହେଲେ ମୋର ଆପତ୍ତି ନାହିଁ କିଛି। ଏଡ଼େ ଶୁଣୁ,
ବାପା,
ଯେମିତି ହେଲେ +2ଟା ତୁ ଖାଲି ପାସ୍ କରି ଯା।
ହଁ ବାପା,
ତୋର +2ଟା ପାସ୍ କରିଗଲେ କିଏ ତତେ ନେଇ କେତେ ଚିନ୍ତା କରୁଛି ମୁଁ କହିଲୁ।
ହଁ
ନହେଲେ ଶଳା ବୋପାର ମୋଫତ ଧନ ଭାବି ଓମେନ୍ସ କଲେଜ ଆଗରେ ପୁଚୁକା ଖାଇ ଘରକୁ ଆସିବୁ।
ବାପା, ମୁଁ ଖାଲି ପୁଚୁକା ଖାଇଦଉଛି ନାଇଁ? ତମେ ଗୋଟେ ନିହାତି ବେକାରିଆ ଲୋକ।
କଣ କହିଲୁ? ମୁଁ ବେକାରିଆ ଲୋକ?
ହଁ।
ଶଳା, ମୁଁ ବେକାରିଆ ଲୋକ?
ଆଚ୍ଛା ବାପା,
ଓ,
ତମେ ଯେବେଠୁ ପ୍ରେମିକା ତାଲିମ କେନ୍ଦ୍ର ଖୋଲିଲଣି, କେତେ ପିଲା ପାସ୍ କଲେଣି?
କଣ କହିଲୁ?
ହଁ
ଶଳା, ମୋ ତାଲିମ କେନ୍ଦ୍ରରେ ଶହ ଶହ ପିଲା ପାସ୍ କରିବେ।
ହଁ, ହଉ,
ଆଲୋ ମା, ଏଇଟା ହଉଛି ଶଳା ବିଜ୍ଞାପନର ଯୁଗ।
ଆଚ୍ଛା,
ଗଳି କନ୍ଦି, ଟାଉନ ବଜାର, ବସଷ୍ଟାଣ୍ଡ, ଛକ ବାକରେ ଦେଖିବୁ ଆମର ବ୍ୟାନର ପୋଷ୍ଟର ଏମିତି ଛାଇ ଦେଇଛି ଯେ କାଲିଠୁ ଦେଖିବୁ ଦୁଆରେ ଖାଲି ଛାତ୍ରଙ୍କର ଭିଡ଼ ଲାଗିବ।
ହଁ, ଆଉ, ହଁ,
ଆଜି ଖାଲି ଶହେ ଶହେରେ ଖେଳ ଚାଲିଛି। କାଲି ସକାଳୁ ଦେଖିବୁ ପୁରା ହଜାର ହଜାରରେ ଖେଳ ଚାଲିବ।
ହଁ, ଆଉ
ଆଉ ହେଠି ମା, ଆଲୋ ମା, ଏବେ ଗୋଟେ ଆମର ଛାତ୍ରଟେ ପାସ୍ କଲା, ଜାଣିଲୁ ମା?
ବାପା, ଆଚ୍ଛା, କହୁନ।
ପ୍ରଥମେ ସେ ତା ଝିଅକୁ ପଟେଇଲା,
ହଁ ହଁ,
ତାପରେ ସେ ତା ମାକୁ ପଟେଇଲା।
ମା,
ସେଥିରେ ମୋ ମନ ଖୁସି ହେଲାନି। ଆଉ
ତାପରେ କଣ ହେଲା ବାପା?
ଯେତେବେଳେ ତା ଆଈ ମାକୁ ପଟେଇ ଦେଲା, ମୁଁ ଭାବିଲି ଶଳା ମୋ ଔଷଧଟା ଠିକ କାମ ଦେଇ।
ହେ ବାପା, ଏଠିକି ଆସ, ଆସ, ଆସ। ବୁଝିଲ ନା ବାପା, ତମ ଔଷଧ ଏମିତି କାମ କରିଥାଉ, ଆଉ ଲକ୍ଷ୍ମୀ ଆମ ଘରକୁ ଏମିତି ଆସୁଥାନ୍ତୁ, ଖାଲି 500 ଟଙ୍କିଆ କଡ଼କଡ଼ିଆ ନୋଟ।
ଆଉ ତୁ ଖାଲି ଏମିତି 500 ଟଙ୍କିଆ ନୋଟ ନେଇ ବୋପାର ମୋଫତ ଧନ ଭାବି କଲେଜ ଆଗରେ ପୁଚୁକା ଖାଇକି ଆଉଥା।
ମୁଁ ପୁଚୁକା ଖାଉନି ବାପା, ମୋର କଲେଜ ଟାଇମ ହେଲାଣି, ମୁଁ ଆଉଛି।
ନାଇଁ,
ମୋ ବାପା ପରି କିଏ ହବ?
ଶଳା କଣ କହିବି ଶଳା, ଏ ଝିଅଟାକୁ ଯେତେ ବୁଝେଇଲେ ଜମା ବୁଝୁନି। ଶଳା ମୋଫତ ଧନ ଭାବି ଖାଲି ଉଡଉଛି ପଇସା। ଆଉ ହଁ, ଏ ଶଳା ସେ ଧଡ଼ିର ଆଜି ପ୍ରାକ୍ଟିକାଲ କ୍ଲାସ ଥିଲା, ସେ ଶଳାଟା କୁହାଗଲା କଣ ଏତେ ମଜା ଆଇଲାନି। ଶଳା ସିଆଡ଼େ ମୋର କେତେ ଜଞ୍ଜାଳ। ଏ ଶଳାକୁ ଟିକେ ଫୋନ ଲଗେଇଦବା। ଆଉ କୁହା ଗଲା କିରେ?
ସାରେ, ସାରେ, ମୁଁ ଆସିଗଲି ସାର୍।
ଆରେ ତୁ ତ ଶଳାଟା ଏମିତି ଧାଉଁଛୁ କାହିଁକି ରେ?
ଆଉ ଡେରି କରନ୍ତୁନି ସାର୍, ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ।
ଆରେ ଶଳା, ତୁ ଆଉ ଜମା ମରିବୁନି ଆଉ।
ଆଉ
ଏଇନା ପରା ତୋରି କଥା ଭାବୁଥିଲି, ତୁ ଆସିନୁ ବୋଲି ତତେ ଏଇନା ଫୋନ ଲଗାଉଥିଲି।
ଆଉ ସାରେ,
ଆରେ ଯୋଉ ପ୍ରାକ୍ଟିକାଲ କରିବା କଥା କହିଲୁ, ତୋ ନାଁ କଣ କିରେ?
ମୋ ନାଁ ଧଡ଼ି।
ଧଡ଼ି। ହଉ, ଆରେ ଶଳା ମାଗଣାରେ ଟ୍ୟୁସନ କଲୁ, ପୁଣି ମାଗଣାରେ ଥିଓରି ପାସ୍ କଲୁ, ପୁଣି ଧାଇଁକି ପଳେଇ ଆଇଛୁ ମାଗଣାରେ। ତୋ ବୋପାଠୁ ପଇସା ଆଣୁନୁ କିରେ?
ସାରେ, ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ସିନା, ତମେ ସିନା ଟଙ୍କା ଦେଉନ, ଆ ତା ବାଡ଼ିରୁ ଚୋରି କରି ମୁଁ ତମକୁ ବା ଦେଶୀ କୁକୁଡ଼ା ଦେଉଛି, ସେଥିରେ ବା 2 ବର୍ଷ ମାଗଣାରେ ଟ୍ୟୁସନ କରିବି।
ଏ ଆରେ ହଁ, ସେ କଥାଟା ମୋର ମନ ନାହିଁ। ତୁ ଶଳା କମ ଦେଶୀ କୁକୁଡ଼ା ଚୋରେଇକି ଆଣିକି ଦେଇଛୁ କିରେ ମତେ? ନା ଦେଇଛୁ, ମୁଁ ଖାଇଛି।
ଆଉ
ହଉ ଧଡ଼ି, ଆଇଲୁ ଆଇଲୁ। ଆ କେତେ କେତେ ଦେଶୀ କୁକୁଡ଼ା ଦେଇଛୁ? ହେଠି ବାପା, ତୋର ତ ଥିଓରିରେ ଭଲ ନମ୍ବର ଥିଲା।
ହଁ
ଏଇ ଥରକ ଖାଲି ପ୍ରାକ୍ଟିକାଲରେ 30ରୁ 32 ରଖିଦେଲେ ତୁ ପୁରା ପାସ୍। ଆଉ
ସାରେ, ମୋ ଥିଓରିରେ ସିନା ଦୁର୍ବଳ ଥିଲା, ହେଲେ ପ୍ରାକ୍ଟିକାଲରେ ମତେ କେହି ଫେଲ୍ କରିପାରିବେନି।
କାହିଁକି
କାହିଁକି ଆପଣ ଖାଲି କହୁନାହାନ୍ତି କାହିଁକି?
କହିଲେ ଶଳା ତୁ ପ୍ରାକ୍ଟିକାଲରେ ପାସ୍ କରିଯିବୁ? ହଉ, ଯଦି ପାସ୍ କରିଯିବୁ ଦେଖେଇ ମୁଁ କହୁଛି, ମୁଁ ଗଲୁ
କୁଆଡ଼େ?
କୁଆଡ଼େ ଯିବୁ? ଓମେନ୍ସ କଲେଜ ଆଗକୁ, ଓମେନ୍ସ କଲେଜ ଗେଟ୍ ଆଗରେ ଛିଡ଼ା ହବୁ। ଯଦି ସେଠି ଗୋଟେ ଝିଅକୁ ପଟେଇ ଆଣିଲୁ, ମୁଁ ଜାଣିବି ତୁ ହଉଛୁ କୃତି ଛାତ୍ର।
ସାରେ, ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ, ଗୋଟାଏ କ'ଣ ତିନି ଚାରିଟା ଟୋକିକୁ ପଟେଇ ଆଣିବି। ଟୋକି କ'ଣ ଦରକାର, ବେଳ ପାଇଲେ କଲେଜ ମ୍ୟାଡମ ବି ଚଲେଇ ଧରି ଆସିବି।
ଆରେ କରୁଛି ମୁଁ ତତେ ଆଶୀର୍ବାଦ, ଯାଅ ବୀର ବେଗ ମାଡ଼ି କଲେଜ ଛାତ୍ରୀ ନହେଲେ ନାହିଁ ପଛେ ମ୍ୟାଡମକୁ ଆଣରେ ଘୋଷାଡ଼ି ଯାଅ ବୀର। ଶଳା ମୁଁ ଭାବିଲି ଏଇଟା ପାରିବନି ବୋଲି ରେ, ଏଇଟା ତ କହିଲା ମୁଁ ଷଷ୍ଠରୁ ନଷ୍ଟ। ଶଳା ଏତେ କମ ବୟସରେ ଏତେ ଦଖଲାର ହଲା କେମିତି କିରେ? ଶଳା ଯଦି ଲାଗିଗଲା ଗଣ୍ଡରେ ମଲାରେ ମଣିଷ। ଶଳା କୁକୁଡ଼ା ଖିଆ ମୋର ଗଲା। ଶଳା ଯାହା ଜଣା ପଡୁଛି ଜମା ଫେଲ ହବନି। ଆଉ
ବାପା, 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 ମତେ କୋଉଠି ଲୁଚେଇ ଦିଅ।
କଣ ହେଲା କଣ ହେଲା କଣ ହେଲା କଣ ହେଲା?
ସେ ବାଡି ପଡା ଟୋକା ଯେମିତି ପଡିଛି, ମୋର ସତ ସତ ପ୍ରାକ୍ଟିକାଲ ମାରିଦବ ବାପା।
ନା କିଏ ସେ? ର ର ର ର, କିଏ କିରେ? ଶଳା ମୋ ଝିଅ ପଛରେ କିଏ ପଡିଛି ଦେଖେ। ଅରେ ଶଳା ମୁଁ ତା ବପା ଠିଆ ହେଇଛି ରେ ଠେଇ। ଶଳା ମୋ ଝିଅକୁ କିଏ ପ୍ରାକ୍ଟିକାଲ କରିବାକୁ ଆସିଛି ଦେଖେ। ଶଳା ଆଇଲ, ଆସରେ ଶଳାଙ୍କ ଡଙ୍କ ନ ଭାଙ୍ଗିଦେବି।
ବାପା,
ଅଳା
ବାପା, ଏ ତାର କଣ ଦୋଷ? ସବୁ ଦୋଷ ସେ ଯୋଗନିଖିଆ ମାଷ୍ଟରର।
କଣ କଲା ସେ ମାଷ୍ଟର?
କଣ ନ କଲା କହୁନ? ସିଏ ତାକୁ କହିଛି ଯଦି ଓମେନ୍ସ କଲା ଆଗରୁ କୋଉ ଝିଅକୁ ଗୋଟେ ପଟେଇକି ନେଇ ଆସିବ, ସିଏ କାଳେ ତାକୁ ପ୍ରାକ୍ଟିକାଲ ପାସ୍ କରିଦବ। ବାପା, ସେ ଯୋଗନିଖିଆ ମାଷ୍ଟର ତାକୁ ଏମିତି ପ୍ରାକ୍ଟିକାଲ କଲା ଯେ ମୋ ଗାଲ କଣ ହେଇଛି ଦେଖ।
ଶଳା ମୋ ଝିଅକୁ ପ୍ରାକ୍ଟିକାଲ କରିଥିବା ଟୋକାଟା କିଏ କିରେ? ଶଳା ମୋ କିଳାଟା କଣ ମୋଠି ଲାଗିଗଲା କିରେ?
ବାପା, ତମେ କଣ ଭାବୁଛ କି?
ନାଇଁ ମା ନାଇଁ, କିଛି ନାଇଁ। ହଉ, ସେ ଯୋଗଣିଖା ମାଷ୍ଟର ତାହେଲେ କହିଛି ଏଇ କଥା ନାଇଁ?
ହଁ, ଦେଖୁନ ମୋ ଗାଲ କଣ କରିଛି।
ଆହା ଶଳା ଗାଲଟାକୁ କାମୁଡ଼ିକି ପୁରା ନଷ୍ଟ କରିଦେଇଛି। ହଉ ମା କାନ୍ଦନି କାନ୍ଦନି, ଭାରି କଷ୍ଟ ହଉଥିବ। ଆଉ ମଇଲମ ଲଗେଇଦବା, ଅଶୋକ ସୂଚନକୁ କହିକି ମଇଲମ।
ସାରେ, ସାରେ, ସାରେ,
ହଁ,
ମୋ ପ୍ରାକ୍ଟିକାଲ ପୁରା ଓକେ।
ଆଉ କଣ କହୁଛୁ ବୋ?
ଆପଣ ଖାଲି କହିଥିଲେ ଟୋକି ପଟେଇକି ଆଣିବାକୁ, ମୁଁ ସେଥିରେ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
ହଁ, କଣ କରିଛୁ?
ମୁଁ ଇଆଡ଼େ ଷ୍ଟାଇଲ ଫାଇଲ ମାରିକି ଗଲା ବେଳକୁ ମୋ ଆଖି ସାମ୍ନାରେ ତିନି ଚାରିଟା ଟୋକି ଛିଡ଼ା ହେଇଛନ୍ତି।
ହଁ,
ଆଉ ମୁଁ ଯାଇ ଆଖି ମାରିଦେଲି।
ଏଇଟା ତ ପ୍ରୋସେସ। ଆଉ
ମୁଁ ଯେମିତି ଆଖି ମାରିଛି, ସେଥିରୁ ଯେ ଟପ୍ ମାଲଟି ମତେ ଦେଖି ହସିଲା।
ହଁ, ଏ ଆରେ କଣ କହୁଛୁ?
ହଁ,
ହସିଲା?
ସେଥିରୁ ଯେ ଟପ୍ ମାଲ ହସିଲା।
ହଁ,
ଯେମିତି ତା ମାଲ ଦେଖିଛି, ତା ବୋପା ଶଳାଟି ମତେ କହିଲା, ନେଇଯା ନେଇଯା, ମୋ ଝିଅକୁ ଯେତେ ପାରୁଛୁ ସେତେ ପ୍ରାକ୍ଟିକାଲ କରିବୁ।
ଆରେ କଣ କହୁଛୁ? ହଁ ହଁ
ସାରେ, ମାଲଟା ଏଇଟା ଆସିଲା, କୁଆଡ଼େ ଗଲା?
ହଁ ହଁ, ଆସିଥିଲା, ଦେଖିଲୁ ସିଆଡ଼େ ଦେଖ, ସିଆଡ଼େ ଦେଖ। ଆରେ ଧଡ଼ି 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 ଧଡ଼ି, ଆରେ ଏଇଆଡ଼େ ଆସିଥିଲା, ଦେଖିଲୁ ସେ ବାଟରେ ପଳେଇଲା କି? ଦେଖ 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 ଦେଖ।
ଶଳା କୁଆଡ଼େ ଗଲା? ଆରେ ଏଇଠି ଲୁଚିଛି।
ବାପା, ବାପା,
ଏ ମାଲେ, ଇଆଡ଼େ ଚାଲିଆ। ସେ ମାଷ୍ଟର ଜମା ଭଲ ଲୋକ ନୁହଁ, ନହେଲେ ଧରି ତତେ ସେ ପ୍ରାକ୍ଟିକାଲ କରିଦବ।
ବାପା, ବାପା, ବାପା,
ଅରେ ଶଳା, ହଁ, ଏ ଶଳା, ସିଏ ମୋ ଝିଅ ପରା ବେ। ଅରେ ଶଳା, ତତେ ଆଉ କୁଆଡ଼େ ପ୍ରାକ୍ଟିକାଲ କରିବାକୁ ମିଳିଲାନି, ଲାଷ୍ଟକୁ ଗୁରୁ କନ୍ୟାକୁ ପ୍ରାକ୍ଟିକାଲ କଲୁ ଶଳା।
ଗୁରୁଦେବ, ସେ ଆପଣଙ୍କ କନ୍ୟା, ଯାହା କୁହ ମାଲ ଖଣ୍ଡିଏ ହେଇଛି। ତାକୁ ଦେଖିଲା ପରେ ମୋର ତ ଲାଳର ବନ୍ୟା ହେଇଯାଉଛି।
ଶଳାକୁ ଦେବି ଯେ ହଇରେ ଶଳା। ହଁ, ଏ ଆଲୋ ମା, ଦେଖ ଏ, ହଁ, ଶଳା କେମିତି ଗାଲୁଟାକୁ କାମୁଡ଼ି ଦେଇଛି, ଦେଖ ଦେଖ ଦେଖ, ଏ ଗାଲୁଟାକୁ କେମିତି କାମୁଡ଼ିଛି ଦେଖୁନା। ଆରେ ଶଳା, ମୁଁ ଗୁରୁ ବୋଲି କଣ ମୋରି ଝିଅକୁ ପ୍ରାକ୍ଟିକାଲ କଲୁ? ଆରେ ଶଳା, ଏମିତି କାମୁଡ଼ିଛୁ ଯେ ଶଳା ଗାଲରେ ପୁରା ଚାରିଟା ଦାନ୍ତ ବସି ଯାଇଛି। ମୋ ଝିଅକୁ କେତେ କଷ୍ଟ ହଉଛି ଜାଣିଛୁ ଟି?
ବାପା, ଭାରି କଷ୍ଟ।
ଆଉ ଶଳା ମୁଁ ଷଷ୍ଠରୁ ନଷ୍ଟ, ମତେ ଯଦି କହିବ ପ୍ରାକ୍ଟିକାଲ କରିବାକୁ, ମୁଁ କଣ ଛାଡ଼ିବି?
ଧଡ଼େ
ସାରେ, ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କିଛି କରିନି, ନହେଲେ ଆପଣଙ୍କ ଝିଅକୁ ଏମିତି ପ୍ରାକ୍ଟିକାଲ କରିଥାନ୍ତି ଯେ ଆପଣ ଝିଅ ଚାଲି ପାରିନଥାନ୍ତା, ଟଲିରେ ପଡ଼ି ଆସିଥାନ୍ତା।
ଶଳାକୁ ଦେବି ଯେ
ସାରେ, ଆପଣ କାହିଁ ରାଗୁଛନ୍ତି? ମାଲଟା ଯଦି ଚଳିବନି, ମୁଁ ଚଳେଇ ଦେବି। ଆଉ
ଶଳା।
ଜଗା ଦାଦା, ଜଗା ଦାଦା, ଜଗା ଦାଦା ଏ ସହରରେ ଆତଙ୍କ ଚଳେଇଛି। ତିନି ତିନିଟା ପୋଲିସ ଷ୍ଟେସନ ଥାଇକି ବି ଏସ୍ପି ଠାରୁ ଇନଚାର୍ଜ ପର୍ଯ୍ୟନ୍ତ ସମସ୍ତେ ତାକୁ ଆରେଷ୍ଟ କରିବାକୁ ଡରୁଛନ୍ତି। ବଟ୍ why? ସେ ତ ଆମରି ପରି ଜଣେ ମଣିଷ, ତାକୁ ଏମାନେ ଆରେଷ୍ଟ କରିବାକୁ ଡରୁଛନ୍ତି କାହିଁକି?
ଭୟ କରିବେନି କେମିତି? ମୋ ପ୍ରଫିଟରୁ ସେମାନେ ପରସେଣ୍ଟେଜ ନେଉଛନ୍ତି।
ଓ,
ଆବେ ମତେ ଭୟ କରିବେନି, ଆଉ ଗୋଟେ ତତେ ଭୟ କରିବେ?
ତୁ ତାହେଲେ ସେଇ ଜଗା ଦାଦା।
କଣ ହେଲା ବେ? ହଁ, ମୁଁ ସେଇ ଜଗା ଦାଦା, ମୁଁ ସେଇ ଜଗା ଦାଦା। ଆବେ ନୂଆ ଆସିଛୁ, ଏ ଜଗା ଦାଦା ବିଷୟରେ ତୁ କିଛି ଜାଣି। ଯା ଯା ଯା, ଯେତେ ଶୀଘ୍ର ପାରୁଛୁ ଘରକୁ ଯାଇ ତୋ ସ୍ତ୍ରୀ ସହିତ ଟିକେ ରୋମାଞ୍ଚ କରିବୁ ଯା।
ଜଗା ଦାଦା, ଏଇଟା ପୋଲିସ ଷ୍ଟେସନ।
ମତେ ଥାନା ଦେଖାଉଛୁ? ଆବେ ନୂଆ ହେଇ ଆସିଛୁ, ତତେ ମୁଁ ସମ୍ମାନ ଦେବି। ଆବେ ଅଞ୍ଜନା ଦାସକୁ ରେପ୍ କଲା ବେଳେ କୋଉଠି ତଲେ ତୋ ଥାନା? ବାରିପଦାରେ ଗଣହତ୍ୟା ହେଲା ବେଳେ କୋଉଠି ତଲେ ଥାନା? ବ୍ରହ୍ମପୁରରେ ସବିତା ଦାସକୁ ରେପ୍ ଆଣ୍ଡ ମର୍ଡର କଲା ବେଳେ କୋଉଠି ତଲେ ତୋ ଥାନା?
ଜଗା ଦାଦା,
ଆବେ ଏ ଜଗା ଦାଦା ପାଖିରେ ବଡ ପାଟି କରିବୁନି। ତମେ ଶଳା ଗୋଟାଏ ଗୋଟାଏ ଚୋର ଖଣ୍ଟ। ତମ ଭଳି ପୋଲିସ ଏଇ ଯୋଉଠି ଦିନ ଦ୍ୱିପହରେ ଲୁଟୁରାଜ, ନାରୀମାନଙ୍କର ସୁରକ୍ଷା ନାହିଁ। ତମ ଭଳି ଶଳାମାନେ ଏ ଦେଶର ପୋଲିସ ଉପରେ ହଉଛନ୍ତି।
You rascal!
ଏଇ ଇନ୍ସପେକ୍ଟର କଂସେଇ ବାଡ଼ି ଦେଖିଛୁ? ଏଇ ଶଳାକୁ ପୁରେଇ ସେପଟେ ପୁରା ବାହାର କରିଦେ।
ମୁଁ ତତେ ଛାଡ଼ିବିନି ଜଗା ଦାଦା, I must arrest you.
ଆଣିଛୁ ହ୍ୟାଣ୍ଡକଫ ଆଣିଛୁ? ଏଇ ଆଣିଛୁ? ଆରେ ଯା ଯା ଯା, ତୋ ଏସପି କି ପଚାରିବୁ ଯା ଯେ ଜଗା ଦାଦା ଗୋଟେ ମର୍ଡର କଲେ ସେ କେତେ ପରସେଣ୍ଟ ନିଏ।
ଆରେ ଏ, ତୁ ବି ମନେ ରଖ, ସବୁବେଳେ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ନଥାଏ, ଅମାବାସ୍ୟା ମଧ୍ୟ ଅଛି, ଆଉ ସେ ଅମାବାସ୍ୟା ତୋ ପାଇଁ ଆସୁଛି।
ଏଇ ଇନ୍ସପେକ୍ଟର, ମତେ ସାହିତ୍ୟିକ କୋଟେସନ ଶିଖାଉଛି। ଏ ଜଗା ଦାଦା ଦିନ ଦ୍ୱିପହର ମର୍ଡର କରେ, ଲୋକମାନେ ଏମିତି ଆଟ ଭଳିଆ ଚାହିଁ ରହିଥାନ୍ତି, ସମସ୍ତଙ୍କର ପାଟି ବନ୍ଦ। ଜଲସେ ବର୍ଡର ଅର୍ଡର କରି ଡିସିସନ ଦିଏ, ଏ ଜଗା ଦାଦା ନିର୍ଦ୍ଦୋଷରେ ଖଲାସ ହୁଏ।
You rascal!
ଏଇ ଇନ୍ସପେକ୍ଟର, ଶଳା ତୁ ଜମା ଭଲ କଲୁନି ରେ, ଶଳା ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ।
ଆବେ ଏ, ତୋ ଭଳି ନାଗସାପକୁ କେମିତି ପେଡ଼ିରେ ପୁରାଯାଏ ସେ ମନ୍ତ୍ର ମତେ ବେଶ ଭଲ ଭାବରେ ଜଣା।
ଏଇ ଇନ୍ସପେକ୍ଟର, ଏ ଜଗା ଦାଦା ଦିନ ଦ୍ୱିପହର ମର୍ଡର କରେ, ମର୍ଡର କରିବା ତାର ନୀତିଦିନିଆ କାମ। ତୋ ମର୍ଡର ପାଇଁ ମତେ ଯଦି କିଏ ଟଙ୍କାଟିଏ ଦବ ନା, ଏଇ ଥାନା ଭିତରେ ଶଳାକୁ କଂସେଇ ଗୋରୁ କାଟିଲା ଭଳିଆ କାଟି ଟିକ୍ ଟିକ୍ କରିଦେବି।
ଏ, ଇନ୍ସପେକ୍ଟର ସଞ୍ଜୟ ମହାନ୍ତି ପ୍ରୁଫ ପାଇଲେ ବାଘକୁ ବି ଆରେଷ୍ଟ କରେ। ଯଦି ତୋ ବିରୁଦ୍ଧରେ ଗୋଟେ ବି ପ୍ରୁଫ ପାଇଥାନ୍ତି ନା, ତୋ ହାତରେ ହ୍ୟାଣ୍ଡକଫ ଲଗାଇ ଘୋଷାଡ଼ି ଘୋଷାଡ଼ି ନେଇ ଆସିଥାନ୍ତି।
ଇନ୍ସପେକ୍ଟର!
ଲକ୍ଷ୍ମୀ, ଲକ୍ଷ୍ମୀ,
କଣ ହେଲା? କାଇଁ ପାଟି କରୁଛ?
ଶୁଣିଛ ଲକ୍ଷ୍ମୀ,
କୋଉ କଥା?
ସିପୁଟା ଆମର ବାହା ହୋଇ ଆସୁଛି।
ଓହୋ, ବେଳ ନାହିଁ କାଳ ନାହିଁ, ଥଟ୍ଟା କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ମତେ ବିଶ୍ୱାସ କର, ମୁଁ ଥଟ୍ଟା କରୁନି।
ବିଶ୍ୱାସ କରିବି?
ନିଅ, ଏ ଚିଠିଟା ପଢ।
ଭାଉଜ, ମୋର ପ୍ରଣାମ ଗ୍ରହଣ କରିବ, ଘରେ ସମସ୍ତଙ୍କୁ ମୋର ପ୍ରଣାମ ଜଣେଇଦବ। ଲେଖିବାର କାରଣ ଏହିକି ଯେ ମୁଁ ଜଗନ ମହାନ୍ତିର ଭଉଣୀକୁ ମ୍ୟାରେଜ କରିଛି, ଆଉ ଆସନ୍ତା 25 ତାରିଖ ଦିନ ମୁଁ ଘରକୁ ଯାଉଛି। ମୋ ଦୋଷ କ୍ଷମା କରିବ ଭାଉଜ, ଡୋନାକୁ ବୋହୂ ଭାବେ ଗ୍ରହଣ କରିବ। ତମେ ଏ କ'ଣ କଲ? ତମେ ମନ ଇଚ୍ଛା ବାହା ହେଇଗଲ। ଏ କ'ଣ କଲ ସାଗର? ତମେ ଏ କ'ଣ କଲ?
ଆଉ ଟିକିଏ ପରେ ସେମାନେ ଆସି ପହଞ୍ଚିଯିବେ। ଏ କଥାଟା ଗାଁ ସାରା ବ୍ୟାପିଯିବ। ଲୋକେ କହିବେ କାହାକୁ କିଛି ନ ଜାଣି ସନାତନ ଦାସର ପୁଅଟା ବାହା ହେଇଗଲା।
ଓହୋ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଆରେ ସେ ଆଗେ ଆସନ୍ତୁ।
ବାଜା ବାଜିଲାନି, ବାଣ ଫୁଟିଲାନି, ହେଲେ ଏ ସନାତନ ଦାସର ପୁଅଟା ବାହା ହେଇ ଆସିଲା ଲକ୍ଷ୍ମୀ।
ଓହୋ, ତମେ ଟିକେ ଚୁପ୍ ରୁହ। ତମେ କାହିଁ କାନ୍ଦୁଛ କହିଲ? କାନ୍ଦନି, ମୋ କଥା ମାନ।
କେତେ କେତେ ଆଶା କରିଥିଲି ଭାଇଟା ମୋର ଇଞ୍ଜିନିୟର ହବ, ମୁଁ ଏ ଗଡ଼ମଧୁପୁର ଗାଁକୁ ବାଜା ବାଣରେ ଚମକେଇ ଦେବି, ଭୋଜି ଭାତରେ ଗାଁଟାକୁ ମୁଁ ଭସାଇ ଦେବି। ସବୁ ଆଶା ମୋର ଆଶାରେ ରହିଗଲା ଲକ୍ଷ୍ମୀ, ସବୁ ଆଶା ମୋର ଆଶାରେ ରହିଗଲା।
ବୋହୂ, ବୋହୂ,
ବାପା,
ମନା କରୁଛି ଏତେ ଝାମେଲାରେ ଗୋଡ଼ ପୁରେଇବାନି। ମୋ କଥା କଣ କାନକୁ ନବ?
କଣ ବାପା, କଣ ହେଇଛି?
ସେ ସୁର ନନାଟା ଜିଦ୍ ଧରି ବସିଛି, 50 ଟଙ୍କା ନ ନେଲେ ପାଣି ଲାଗି ନବନି।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ ବାପା? ନିଅ, ଏ 50 ଟଙ୍କା ତାକୁ ଦେଇଦବ।
ଶେଖର, ସେପଟେ ଲୋକ ଖାଉଛନ୍ତି, ତୁ ଟିକେ ନିଘା ରଖିଦେବୁ, ମୁଁ ଆସୁଛି।
ହଁ ବାପା, ମୁଁ ନିଘା ରଖୁଛି।
ଡୋନା, ସମସ୍ତଙ୍କୁ ନମସ୍କାର ହୁଅ।
ସିପୁ, ସେ ଝିଅ କିଏ?
ମୋ ସ୍ତ୍ରୀ ବାପା।
କଣ କହିଲୁ? ତୋ ସ୍ତ୍ରୀ?
ହଁ ବାପା, ପରିସ୍ଥିତିରେ ପଡ଼ି ମୁଁ ଡୋନାକୁ ବିବାହ କରିଛି।
ଶୁଣୁଛ ଶୁଣୁଛ ବଡ଼ ବୋଉ, ସିପୁ କଣ କହିଲା?
ବାପା,
ପରିସ୍ଥିତିରେ ପଡ଼ି କାହାକୁ ନ ଜଣେଇ ବିବାହ କରିଛି।
ବାପା,
ବାପା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା।
ସିପୁ, ତୁ ନାସ୍ତିକ ବ୍ରାହ୍ମଣ ସନାତନ ଦାସର ପୁଅ। ସେ ଝିଅର ଜାତିପତି କିଛି ଜଣା ନାହିଁ, ତାକୁ ତୁ ବାହା ହେଇ ପଡ଼ିଲୁ।
ବାପା, ସେ ଠିକ କରିଛି। ସେ ପରା ପାଠ ପଢିଛି, ଇଞ୍ଜିନିୟର ସାଗର ଦାସ।
ଶେଖର,
ଆମ ଭଳି ଗରିବ ମଳିମୁଣ୍ଡିଆ ବାପା ଭାଇକି କାହିଁକି ପଚାରିଥାନ୍ତା?
ଶେଖର, ଏ ସନାତନ ଦାସ ଗରିବ ବ୍ରାହ୍ମଣ ସତ, ଦାରିଦ୍ର୍ୟତା ରହି ସେ କେବେ ଅନୀତି ବାଟକୁ ଯାଇନି କି ଜାତି ହରେଇନି।
ବାପା,
ଶେଷରେ ତା ପୁଅ ଏତେ ବଡ଼ ଭୁଲ କରିବ, ମୁଁ କେବେ ବରଦାସ୍ତ କରିବିନି, ମୁଁ
ବାପା, ବାପା,
ବାପା,
କେବେ ବରଦାସ୍ତ କରିବିନି।
ବାପା, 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 ଆପଣ ଟିକେ ଚୁପ୍ ରୁହନ୍ତୁ।
ବାପା, ମତେ ଥରେ ବିଶ୍ୱାସ କର, ମୁଁ ଜାଣିଶୁଣି ଏମିତି ଭୁଲ କରିନି।
ବିଶ୍ୱାସ, ବିଶ୍ୱାସ ପୁଣି ତତେ କରିବି? ବିଶ୍ୱାସ ପୁଅକୁ ବିଶ୍ୱାସ କରିବି? ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ବାହାର ଯା, ତୋର ଘର ଏଇ ଗୋଟେ ମୁହୂର୍ତ୍ତ ସ୍ଥାନ ନାହିଁ, ଚାଲିଯା।
ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କର।
ବାପା, ବାପା, ବାପା,
କଣ ବୁଝିବି? ଆରେ ଇଞ୍ଜିନିୟର ପୁଅଟା ବୋଲି କଥାଟାକୁ ଘୋଡ଼ାଇ ଦେବି? ବୋଉ, ତାକୁ ସଫା ସଫା କହିଦିଅ, ସେ ଯୋଉ ବାଟ ଦେଇ ଆସିଥିଲା ସେଇ ବାଟ ଦେଇ ଚାଲିଯିବ।
ନାଇଁ ବାପା, ଆପଣ ଏମିତି କ'ଣ କହୁଛନ୍ତି? ଯେତେ ଯାହାହେଲେ ବି ସେ ପରା ହେଉଛି ଏ ଘରର ବୋହୂ। ଆପଣ ତାକୁ ଆଶୀର୍ବାଦ କରନ୍ତୁ ବାପା, ଯେମିତି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
କଣ କହିଲୁ ବୋଉ? ତାକୁ ମୁଁ ଆଶୀର୍ବାଦ ଦେବି ନା ଅଭିଶାପ ଦେବି? ତୁ ଜାତି ହରେଇଛୁ, ତୁ ଗୋଟେ କୁଳାଙ୍ଗାର।
ବାପା, ମତେ ବିଶ୍ୱାସ କର, ମୁଁ ଜାଣିଶୁଣି ଏମିତି କିଛି ଭୁଲ କରିନି।
ଆରେ ବିଶ୍ୱାସୀ ପୁଅକୁ ବିଶ୍ୱାସ କରାଯାଏ, ତୋ ପରି ପୁଅକୁ ମୁଁ ବିଶ୍ୱାସ କରିପାରିବିନି। ବାହାର ଯା, ବାହାର ଯା କହୁଛି, ତୋ ମୁହଁ ଦେଖିବାକୁ ଚାହେଁ ନା।
ନା ବାପା, ଭାଇ, ଭାଉଜ, ପପୁ ଏମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଭାଇ, ଭାଉଜ, ତମେ ଟିକେ ବାପାଙ୍କୁ ବୁଝା।
ବାପା, ବହିଗଲା ପାଣି କଣ ପଛକୁ ଫେରି ଆସେ? ସିପୁ ଯାହା କରିଛି ଭୁଲ କରିଛି, ସେ କଥାକୁ ଧରିବା କଣ ଲାଭ କହିଲେ? ବରଂ ଆପଣ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ବାପା, ତମେ ଆଉ କିଛି ଭାବନି, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସି ଏମାନଙ୍କୁ ବନ୍ଦାପନା କରି ନେଇଯିବି।
ଠିଆ ବୋଉ, ଏ ସନାତନ ଦାସ ଗରିବ ବୁଢାଟା ବାପାଟା ବୋଲି ତା କଥା ମାନିବାକୁ ଘୃଣା କରୁଛ?
ବାପା,
ଠିକ ଅଛି, ଯାଅ, ମୋ ଉପରେ ଗୋଡ଼ ରଖି ଏ ଏରୁଣ ନେଇଯାଅ।
ବାପା,
ଏ ସନାତନ ଦାସ ଗରିବ ବ୍ରାହ୍ମଣ ସତ, ପେଟ ପାଇଁ ମାଟି ବୋହେ, ତମ ମାନଙ୍କ ମୁହଁରେ ଆହାର ଦବା ପାଇଁ କେତେ ଯେ ଓଦା ପନା ସେଇ ପେଟରେ ଶୋଇପଡ଼େ, ହେଲେ କେବେ କାହାକୁ ହାତ ପତେଇନି କି ଜାତି ହରେଇନି। ଶେଷରେ ତା ପୁଅ।
ବାପା,
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ବାପା। ଯାହା ତ ହେବା କଥା ହେଇସାରିଲାଣି, ଆଉ କାହିଁକି ସେ କଥା ଧରିଛ ବସନ୍ତି କହିଲେ?
ଦେଖ, ଶେଷ ଥର ପାଇଁ କହିଦଉଛି, ସିପୁ ଯଦି ଏ ଘରେ ରୁହେ ମୁଁ ଆତ୍ମହତ୍ୟା କରିବି।
ଭାଇ, ମୁଁ ଯଦି ଏ ଘରେ ରୁହେ ବାପା ଆତ୍ମହତ୍ୟା କରିବେ। ଏ ବ୍ରାହ୍ମଣ ଶାସନରେ ଆମ ଜାତି ଚାଲିଯିବ। ବରଂ ମୁଁ ଡୋନାକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି।
ତୁ ଆରେ ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ?
ସିପୁ, ଏ
ହଁ ଭାଉଜ, ମୋ ପାଇଁ ତମମାନଙ୍କର ସ୍ନେହ ମମତା ସବୁ ଯେମିତି ଦୂରେଇ ଯାଉଛି।
ନାଇଁ ସିପୁ, ନାଇଁ, ତମେ ସେମିତି କୁହନି।
ତମେ ଘର ଛାଡ଼ି କୁଆଡ଼େ ବି ଯାଅନି, କୁଆଡ଼େ ବି ଯାଅନି।
ଭାଉଜ, ଭଗବାନଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ଏ ସିପୁଟାକୁ କେବେ ଭୁଲି ଯିବନି।
ସିପୁ।
ଭାଉଜ, ସମୟ ସୁଅରେ ଭାଗ୍ୟଟା ଏମିତି ଭାସିଯାଏ ଯେ ଭରସାର କୂଳ ନଥାଏ। ମୁଁ ଯାଉଛି ଭାଇ, ମୁଁ ଯାଉଛି ଭାଉଜ।
ନାଇଁ ସିପୁ, ନାଇଁ।
ଦରକାର ପଡ଼ିଲେ ମୋ ପାଖକୁ ଫୋନ କରିବ।
ସିପୁ।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଛି ଭଲା କାଇଁ ଆପଣାର ଏଇ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ବଣ୍ଡେଇ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ବଣ୍ଡେଇ। ଜୀବନର ଲିଭେ ଆଶା ତ ନୂଆ, ଦି ମୁଠା କଉଡ଼ି ମୁଠାଏ ନିଆଁ, ଦି ମୁଠା କଉଡ଼ି ମୁଠାଏ ନିଆଁ, ଦି ମୁଠା କଉଡ଼ି ମୁଠାଏ ନିଆଁ, ଦି ମୁଠା କଉଡ଼ି ମୁଠାଏ।
ଏ କଇଁ,
ଛାଡ଼ିଦିଅ ବାପା, ମୁଁ ମରିବାକୁ ଚାହେଁ।
ଆରେ ମା, କଣ କହୁଛୁ ତୁ?
ବାପା, ସମସ୍ତେ ଜାଣିଛନ୍ତି ଏ କଇଁଟାକୁ ବାଘ ଖାଇଯାଇଛି। ମତେ ମରିବାକୁ ଦିଅ ବାପା, ମତେ ମରିବାକୁ ଦିଅ। କେତେ ଦିନ ଆଉ ସେଇ ଅନ୍ଧାର ଘର ଭିତରେ ପଡି ରହିବି? ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ଯା, ମରିଯା ତୁ। ଆରେ ମା, ମରିବା ପୂର୍ବରୁ ଏ ବୁଢାଟା ପାଟିରେ ଟିକେ ବିଷ ଦେଇଯା।
ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
କେତେ ଆଶା କରିଥିଲି ଭଲ ଘର ଭଲ ବର ଦେଖି ବାହା ଦେବି।
ବାପା, ତମେ ପରା କହିଥିଲ,
ସବୁ ଆଶା ମୋର ଆଶାରେ ରହିଗଲା ରେ ମା। ଏମିତି ଗୋଟା କୁଳଙ୍କାର ଜନ୍ମ ନେଲା ଯେ ନାହିଁ ନ କଟା ହେଉଣୁ ମା ଚାଲିଗଲା। ଶେଷରେ ଆମ ଦିଟାକୁ ସେ ମାରିଦବ ରେ ମା, ଆମ ଦିଟାକୁ ମାରିଦବ।
ବାପା, ତମେ ପରା କହିଥିଲ ଏ କଇ ତୁ ହଉଛୁ ଗୋଟେ ପିଲ ପୋକ ଶୁଙ୍ଗା, ତୁ କେବେ ଠାକୁର ପୂଜାରେ ଲାଗି ପାରିବୁନି କଇ, କେବେ ଲାଗି ପାରିବୁନି।
ଏ ମା,
ବାପା, ମୁଁ ଆଉ ମୋ ବାହାଘର କଥା ଭାବୁନି ବାପା, କାହିଁକି ନା ଏ କଇ ଭାଗ୍ୟରେ ଆଉ ମଙ୍ଗଳ ମଉରୀ ନାହିଁ।
ତୁ ମତେ ଅଭିଶାପ ଦିଏ ରେ ମା, ତୁ ମତେ ଅଭିଶାପ ଦିଏ। ତୋ ଆଖି ଆଗରେ ମୁଁ ଯେମିତି ମରିଯାଏ।
ନାଇଁ ବାପା, ନାଇଁ, ତମେ ଏ କଣ କହୁଛ
ପିଲାଟି ଦିନରୁ ମୋରି ସେବାରେ ତୁ ଦିନ ବତେଇଛୁ, ନିଜେ ପରର କାମ କରି ଭାଇଟାକୁ ପାଠ ପଢେଇଲୁ।
ବାପା?
ଶେଷରେ ତୋ ପାଇଁ ସେ କାଳ ହେଲା ରେ ମା, ତୋ ପାଇଁ ସେ କାଳ ହେଲା।
ନାଇଁ ବାପା, ଯେତେ ଯାହା ହେଲେ ବି ସିଏ ପରା ମୋ ଭାଇ।
ମୁଁ ତୋ ପାଇଁ କିଛି କରିପାରିଲିନି ରେ ମା, ମୁଁ ତୋ ପାଇଁ କିଛି କରିପାରିଲିନି।
ତମେ ଏମିତି କଣ କହୁଛ ବାପା?
ତମେ ଆଉ ମୋ ପାଇଁ କଣ କରିଥାନ୍ତ? ଅନାଥ ହେଇ ରାସ୍ତା କଡ଼ରେ ବୁଲୁଥିଲି, ତମେ ପରା ନିଜ କୋଳକୁ ଟେକି ନେଇ ବାପା ମାର ସ୍ନେହ ଦେଇଥିଲ। ଆଉ କେବେ ଯଦି ମୋ ବାପା କଥା ମନେ ପକେଇ ମୁଁ କାନ୍ଦୁଥିଲି, ତମେ କୁହ, ଏ କହି କାହିଁକି କାନ୍ଦୁଛୁ, ମୁଁ କଣ ତୋ ବାପା ନୁହଁ? ମୋ ଭାଇମାନଙ୍କ କଥା ଯେତେବେଳେ ମନେ ପକେଇ ମୁଁ କାନ୍ଦୁଥିଲି, ତମେ ପରା କୁହ ବାପା, ଏ ଜୀବନ କଣ ତୋ ଭାଇ ନୁହଁ? ତମେ କହିଲ ବାପା, ଏତେ ସବୁ କରି ସାରିଲା ପରେ ଆଉ କଣ କରିଥାନ୍ତ ତମେ ମୋ ପାଇଁ? କଣ କରିଥାନ୍ତ
ଏ କାଳିଆ ଠାକୁରେ, ତମ ପାଦ ତଳେ ମୁଁ ଏତିକି ଗୁହାରି କରୁଛି, ସାତ ଜନ୍ମ ଯାକେ ଆକୁ ମୋର ଝିଅ କରିଦେବୁ।
ବାପା?
ଡ୍ୟାଡ୍, ଡ୍ୟାଡ୍, ତୋତେ ମନା କରିଥିଲି ନା ଘର ଖୋଲିବୁନି ବୋଲି?
ଜୀବନ,
ବୁଝିଲୁ ଡ୍ୟାଡ୍, ଏ ହଉଛି ଆମ କାମ ଧେନୁ। ଯେତେବେଳେ ତୁ ଯାହା ଚାହିଁବୁ ତା ପାଇବୁ, ଟଙ୍କା ପଇସା, chicken biryani,
Everything.
Jibon,
Don't worry father, ମୁଁ ଜାଣେ ତୋତେ ରୋଷେଇ କରିବା ବହୁତ କଷ୍ଟ ହଉଥିବ। ଏଇ ନେ, ମୁଁ ତୋ ପାଇଁ ଚିକେନ ବିରିୟାନୀ ନେଇ ଆସିଛି, ବୋପା ଝିଅ ଦୁହେଁ ଖାଇକି ଆରାମ କର।
ଜୀବନ, ମୁଁ କହୁଛି ଭଲରେ ଭଲରେ ତାକୁ ଛାଡ଼ିଦେ। ଏଇ ରାତାଟି ଆମେ ବାପ ଝିଅ ଦିଟା ଏ ବସ୍ତି ଛାଡ଼ି ଚାଲିଯିବୁ।
ବୁଝିଲୁ ଡାଡ, ଏ ଟଙ୍କା ଖର୍ଚ୍ଚ କରି ପାଠ ପଢେଇଥିଲୁ ଟି, ଏ ଜୀବନଟା ତତେ ବୋଗସ ନୁହଁ, ପାଇଲା ଧନକୁ ହାତ ଛଡା କରିବ।
ଏ ଜୀବନ, ଭାଗବତରେ ଲେଖା ଅଛି ପରା, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମୋ ସୁନା ପୁଅଟେ ପରା, ତୁ ଆମ କଇଁକୁ ଛାଡ଼ିଦେ, ଆମ ବାପ ଝିଅ ଦିଟା ଏ ବସ୍ତି ଛାଡ଼ି ଚାଲିଯିବୁ।
ବୁଝିଲୁ ଡାଡ, ଭାଗବତ ପଢି ପଢି ତୋ ମୁଣ୍ଡଟା ପୁରା ଡ୍ୟାମେଜ ହେଇଗଲା। ଦେଖିବୁ, କଣ୍ଟ୍ରାକ୍ଟରକୁ କଇଁକୁ ବିକିଦେଲେ ସେ ମତେ 5 ଲକ୍ଷ ଟଙ୍କା ଦବ, ଆଉ ତାପରେ ଏ ଚାଳ ଛପର ଘରର ମଡେଲ ଚେଞ୍ଜ କରିଦେବି।
ଭାଇ, ଏ ଭାଇ,
ଜୀବନ,
ହାତ ଯୋଡୁଛି, ମୋ ସୁନା ଭାଇଟା ପରା। ତୁ ମତେ ଯେତେ ଦୁଃଖ ଦବା କଥା ଦେ, ଯାହା କହିବୁ ମୁଁ ତୋ କଥା ମାନିବି, ହେଲେ ସେଇ ଠିକାଦାର ପାଖରେ ମତେ ବିକ୍ରି କରିଦେନା ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ।
ଭାଇ ଭାଇ, ମୁଁ ତୋର କିଏ ପ୍ରକାର ବାହାରେ ଯାଏ।
ଆରେ ଏ ଜୀବନ, ଏ ସଦା ସାମଲଟା ଆଜି ତା ଝିଅକୁ ନେଇଯିବ, ମୁଁ ଦେଖିବି ତୁ ତାର କଣ କରିବୁ।
ଡାଡ, କଥାଟା ଭଲ ହବନି କହୁଛି।
ଆମା
ଡାଡ,
କୁଳଙ୍ଗାର।
ଏ ଶଳା ମରିଗଲେ ମରିଯାଆନ୍ତୁ।
ଆଗରୁ ମରିଗଲେ ଆମର ପଞ୍ଚ ବନ୍ଦ ହେଇଯିବ ଜାଣିଛୁ।
ଠିକ ଅଛି, ଏ ଜଡ଼ାଙ୍କୁ ତୁ ବାହାର ଭିତର ପଟେ ଲକ୍ କରିଦେ।
ଚାଲ ଚାଲ।
ବାପା,
ଆରେ ମା,
ବାପା, ମୋ ରୂପା ଚୁଡ଼ିଟା।
ଆରେ ମା, ସେଇଦିନଠୁ ମୁଁ ତାକୁ ସାଇତି ରଖିଛି। ନିଏ ରେ ମା, ତୋ ରୂପା ଚୁଡ଼ିଟାକୁ ନିଏ। ହେ ଭଗବାନ।
ଏ ଭାଇ, ତୁ ପରଦିନେ ମତେ କହୁଥିଲୁ ଏଇ ରୂପା ଚୁଡ଼ି ପିନ୍ଧେଇ ତୁ ମତେ ଶାଶୁ ଘରକୁ ନେଇଯିବୁ, ମୁଁ ଯଦି ଟିକେ ରୁଷିଯାଏ ନା ତାହେଲେ ତୁ ମତେ ସରଗର ଚାନ୍ଦ ଆଣିଦବା ପାଇଁ କଥା ଦଉ। ଆଉ ଟିକେ ଅଭିମାନ କରିଲେ ତୁ କହୁଥିଲୁ, ଏ କହି ଜମା ତୁ ଆମ ସହିତ ଅଭିମାନ କରନା ରେ, ମୁଁ ସାତ ଦରିଆ ପାରି ତୋ ପାଇଁ ରାଜକୁମାର ନେଇ ଆସିବି। ହେଲେ ଭାଇ, ତମେ ଦିଟା କୋଉଠି ଅଛ? ଥରୁଟିଏ ଆସି ତମ କଇକୁ ଦେଖି ଯାଅ, ସେଇଠି କେତେ ମାଡ଼ ଖାଉଛି।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଛି ଭଲା କାଇଁ ଆପଣାର ଏ ମୁହଁ। ସପନକୁ କରି ମାଟି କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ସପନକୁ କରି ମାଟି କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଜୀବନରୁ ଲିଭେ ଆଶା ତ ନୂଆ।
ଗଗନ, କଲେଜରେ ମୁଁ ଅନେକ ଡ୍ରାମା କରିଛି ଆଉ ଅନେକ ପୁଅଙ୍କ ସାଥିରୁ ମୁଁ ସିନ୍ଦୁର ବି ପିନ୍ଧିଛି। ହେଲେ ବହୁତ ଲୋକମାନଙ୍କଠୁ ତାଳି ବି ପାଇଛି ଆଉ ବହୁତ ସାର୍ଟିଫିକେଟ ବି ପାଇଛି। ତା ମାନେ ନୁହେଁ ମୋର ପୁଅଙ୍କ ପ୍ରତି ୱିକନେସ୍ ଅଛି।
ଅଭିନୟ ଓ ବାସ୍ତବ ଜୀବନର ଦିଗ ଭିନ୍ନ। ଗୋଟେ ପଟେ ଦର୍ଶକମାନଙ୍କର ତାଳିମାଡ଼ ଆଉ ଅନ୍ୟ ପଟେ କିଛି ସୁଖ ଦୁଃଖ ଥାଏ।
ଆରେ, ତମେ ଏତେ ସିରିୟସ୍ ହେଇଯାଉଛ କାହିଁକି?
ଏ ସମସ୍ତେ ଜାଣିଛନ୍ତି ତମେ ଇଞ୍ଜିନିୟର ସାଗର ଦାସର ସ୍ତ୍ରୀ।
ହେଲେ ତମେ କେବଳ ଜାଣ ଯେ ଡୋନା ହଉଛି ତମ ପ୍ରେମିକା।
ଡୋନା,
ଏ ଡୋନା କେବଳ ସ୍ତ୍ରୀର ଡେଡିକେସନ ପାଇଛି। ଆଉ ତମେ ତ ଜାଣିଛ, ସାଗରକୁ ମ୍ୟାରେଜ କଲା ପରେ ସାଗର ସହିତ ମୋର କୌଣସି ରିଲେସନ ନାହିଁ।
ଡୋନା, ତାମାନେ
ଅଛି କେବଳ ଗୋଟେ ଗ୍ୟାରେଣ୍ଟି କାର୍ଡ।
ଆଉ ସାଗର ଯଦି ଜାଣିନିଏ ତମେ ମୋର ପ୍ରେମିକା?
ଆରେ ବାବା, ସେ ଜାଣିବେ କେମିତି? ଆଉ ଯଦି ବି ଜାଣିବେ, ଏ ଅଭିନେତ୍ରୀ କେବେ ବି ନର୍ଭସ ହବନି।
ଡୋନା,
ଶୁଣ, ଯାହା ସବୁ କରୁଛି ମୁଁ ଅଭିନୟ କରୁଛି, ବାସ୍।
ଡୋନା,
ଆଉ ଏକଥା ଜାଣି ସାରିବା ପରେ ସାଗର ମତେ ଡିଭୋର୍ସ କରିବେ।
ଆଉ ଠିକ ସେଇ ସୁଯୋଗରେ ମୁଁ ତୁମକୁ ମ୍ୟାରେଜ କରିଦେବି।
ଆଉ ତାପରେ ଆମେ ହନିମୁନ ଯିବା, ଆଉ ଦାର୍ଜିଲିଂ ଯିବା, ଏମିତିକି
ହଂକଂ ପର୍ଯ୍ୟନ୍ତ। ଓ ମାଇ ସୁଇଟ୍ ଡାର୍ଲିଂ।
ଗଗନ
କାମନା।
ଭାଇ,
ବର୍ତ୍ତମାନ କାମର ସମୟ ନୁହେଁ ଡୋନା।
ଭାଇ, ଭାଇ,
ମୁଁ ଫିଲ୍ କରୁଛି ତୁ ମ୍ୟାରେଜ ପର୍ସନ ହେଲେ ବି ବ୍ୟାଚଲର ଲାଇଫକୁ ଏନ୍ଜୟ କରୁ। ଡୋନା, କାମନାଟା ଏମିତି ଗୋଟାଏ ଜିନିଷ ଯାହା ଜୀବନରେ ଥରେ ଆସେ, ଦୂରେଇ ଯିବାଟା କଷ୍ଟ।
ଭାଇ,
ତୁ ଯଦି ସାଗର ପ୍ରେମରେ ଆସକ୍ତ ହୋଇ ମା ହେଇଯାଉ, ଆଉ ମା ହେଇଗଲା ପରେ ତୋର କାମନାଟା ବଢିଯିବ, ଆଉ ତୋର କାମନା ବଢିଗଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍।
No brother, no. ଆରେ ସାଗର ପ୍ରତି ମୋର କୌଣସି ୱିକନେସ୍ ନାହିଁ।
ଆରେ ଗଗନ ପ୍ରତି ତ ଅଛି।
ବ୍ରଦର,
ଗଗନ, ତମେ ମତେ ଅନେକ ସାହାଯ୍ୟ କର, କଲିକତା ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ତମେ ମତେ ସବୁ କାମରେ ସେୟାର ଦେଇ, ହେଲେ ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କିଛି ଦେଇନି।
ବ୍ରଦର,
କିନ୍ତୁ ବ୍ୟସ୍ତ ହୁଅନି। ଆରେ ଯାହା ସବୁ କରିଛ ମୋ ଗେଲି ଭଉଣୀ ଡୋନା ପାଇଁ।
ବ୍ରଦର,
ଏଥର ତମେ ରିଅଲାଇଜ କର, ଏ ସମସ୍ତ ପ୍ରପର୍ଟିର ମାଲିକ କିଏ?
ମୋର ସେମିତି କିଛି ଦରକାର ନାହିଁ।
କାମନା। କାମନା ନଥିଲେ ସିଦ୍ଧି ନାହିଁ। Let it. ହଁ, ମୋତିଗୁଡ଼ା ବ୍ରିଜର ବିଲ୍ ହେଇଗଲା।
ୟେସ୍ ବ୍ରଦର, ଡୋନା ସାଗରକୁ କନଭିନ୍ସ କରି ବିଲ୍ ନେଇ ଆସିଛି। ହେଲେ ମୁଁ କ'ଣ କହୁଥିଲି କି, ଆମର ତ ସବୁ ଡୁପ୍ଲିକେଟ୍ ମାଲରେ କାମ ହୋଇଛି। ଯଦି ଏ ବର୍ଷ ବନ୍ୟାରେ ବ୍ରିଜଟା ଡ୍ୟାମେଜ ହୋଇଯାଏ?
ହଁ, ଆମକୁ କ୍ୟାସ୍ ରିକଭରି କରିବାକୁ ପଡ଼ିବ। ଏ ଜଗନ ମହାନ୍ତିର ଦିମାଗଟା ଏତେ କମଜୋର ବୋଲି କାହିଁକି ଭାବୁଛ? ମୁଁ ଏସପିଙ୍କୁ ଫୋନ କରି ଜଣେଇ ଦେଇଛି। ଇଞ୍ଜିନିୟର କହିଥିବା କମ୍ପାନୀ ଆମକୁ ମାଲ ଦେଇଛି, ସେ ସବୁ ରିସ୍କ ଟେକଅପ୍ କରିବେ।
ବ୍ରଦର,
ଗଗନ, ତମେ ଜୀବନ ଉପରେ ନଜର ରଖ, ତା ଭଉଣୀଟା ଯେମିତି ପଦାକୁ ନ ଆସେ।
ଜଗା ଦାଦା ତା ଉପରେ ନଜର ରଖିଛି।
ହାବିଲଦାର, ସିଆରପି ମାନଙ୍କୁ ଘରୁ କେହି ଯେମିତି ପଦାକୁ ନ ଯାଆନ୍ତି, ସମସ୍ତଙ୍କୁ ସର୍ଚ୍ଚ କର।
ନମସ୍କାର ଇନ୍ସପେକ୍ଟର। ଜଣା ନାହିଁ ଶୁଣା ନାହିଁ, ହଠାତ୍ ମୋ ଘରରେ।
ପୋଲିସ ଜଣେଇ କାହା ଘରେ ରେଡ୍ କରେନି, ୱାରେଣ୍ଟ ପାଇଲେ ଗୋଟେ ମୋମେଣ୍ଟରେ ଆରେଷ୍ଟ ମଧ୍ୟ କରିପାରେ।
କାମନା। ଏତେ ବାଟରୁ ଆସିଛନ୍ତି, ଥଣ୍ଡା ନା ଗରମ?
No thanks.
ମୋ ଗେଲି ଭଉଣୀ ଡୋନା, I mean engineer Sagar ଦାସଙ୍କ ଧର୍ମପତ୍ନୀ ଡୋନା।
ଭାଇ।
ଆରେ ଛିଡ଼ା ହେଲୁ, ଯା ଯା, ସାର୍ଙ୍କ ପାଇଁ କିଛି।
ଆଉ ଏତେ ଆଟେଣ୍ଡ ଦେବା ଦରକାର ନାହିଁ। ସେମାନଙ୍କ ପରି ସ୍ମଗଲର ମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଇନ୍ସପେକ୍ଟର!
Policeman, Arrest him.
Yes sir.
Inspector Gagan ମୋ ଭାଇ।
ସେ ମୋର ପ୍ରୁଫ ନୁହଁ। ସର୍ଚ୍ଚ ସମୟରେ ଇନ୍ସପେକ୍ଟରକୁ ମିସବିହେଭ କରିଥିବାରୁ ମୁଁ ତାକୁ ଆରେଷ୍ଟ କରୁଛି।
କାମନା। ଇନ୍ସପେକ୍ଟର, ଅନେକ ଇନ୍ସପେକ୍ଟର ମୋଠୁ ଥାପଡ଼ ଖାଆନ୍ତି, ଥାପଡ଼, ଆଉ କେତେକ ମୋ ପାଖେ ଗୁହାରି କରନ୍ତି।
ଜଗନ,
କାହା ଭଉଣୀର ବାହାଘର ତ କାହା ବାପାର ଶ୍ରାଦ୍ଧ ଘର।
Jagan,
ଆଉ କେତେକ ପୁଣି କହନ୍ତି, ସାର୍ ଆପଣ ଆମ ପାଇଁ ଗଡଫାଦର।
you rascal!
କାମନା ଇନ୍ସପେକ୍ଟର, ତୁ କିଛି ଭଲ କଲୁନି ବେ। ଏ ଜଗନ ମହାନ୍ତି ଉପରକୁ ଯେ ହାତ ଉଠା, ଏ ଜଗନ ମହାନ୍ତି ତା ହାତ ଦିଟାକୁ ହାଣି ଦିଏ।
ଆବେ ଏ! ମୋ ହାତ ଦିଟା ହାଣିବା ପୂର୍ବରୁ ମୁଁ ତା ହାତ ଦିଟାକୁ ଅକାମୀ କରିଦେବି।
ଇନ୍ସପେକ୍ଟର, ତୁ ମଣିଷ ଖିଆ ବାଘ ଦେଖିଛୁ? ବାଘ?
ବାଘ ମଣିଷ ଖାଏ, ସେ ମଣିଷ ଖିଆ ବାଘ କେବେ ମଣିଷ ହାବୁଡ଼ରେ ପଡ଼ିନି।
ଇନ୍ସପେକ୍ଟର, ତୁ ମଣିଷ ଖିଆ ବାଘ ଦେଖିଛୁ? ଏ ରାଣୀ କୋଠି ଜଙ୍ଗଲର ଏ ଜଗନ ମହାନ୍ତି ଗୋଟାଏ ମଣିଷ ଖିଆ ବାଘ। ସେ ତତେ ନଖ ମାରିବ।
ଆବେ ଏ! କଣ ଭାବୁଛୁ ତୁ? ଏମିତି ଧମକ ଦେଲେ ସଞ୍ଜୟ ପଟ୍ଟନାୟକ ଡରିଯିବ? ମୁଁ ତୋ ଭଳି ସ୍ମଗଲରକୁ କେବେ ଛାଡ଼ିବିନି। ଏଇ ସଙ୍ଗେ ସଙ୍ଗେ ତୋତେ ଆରେଷ୍ଟ କରୁଛି।
ସାର୍, କିଛି ମିଳିଲାନି ସାର୍।
What?
Inspector, ଆରେ ଆରେଷ୍ଟ କରିବୁ ପରା। କର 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 କର।
ତାହେଲେ ମୁଁ ଯୋଉ ପ୍ରମାଣ ପାଇଥିଲି ସେଇଟା କଣ false? Never that can be.
କାମନା। ଇନ୍ସପେକ୍ଟର, ପ୍ରମାଣ ଖୋଜୁଛୁ ପ୍ରମାଣ? ଆରେ ଯା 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 ଯା, ପିଲା ଛୁଆ ନେଇ ସଂସାର କରିବାର ଅଛି ତ କହ, ଏ ଜଗନ ମହାନ୍ତି ତ ଟ୍ରାନ୍ସଫର ବ୍ୟବସ୍ଥା କରିଦବ।
ଆବେ ଏ! ତୋ ଭଳି ଗୋଟେ ସ୍ମଗଲରକୁ ଟ୍ରାନ୍ସଫର କରାଇ ମୁଁ ନିଜେ ଏଠୁ ଟ୍ରାନ୍ସଫର ହେଇ ଆସିଛି। ମୁଁ ତୋତେ କେବେ ଛାଡ଼ିବିନି। I must arrest you by hook or crook.
Brother, ମୁଁ ତାକୁ କେବେ ଛାଡ଼ିବିନି। ସେ ଶଳାର ଏତେ ଦିମାଗ, ତମ ଦେହରେ ହାତ ଲଗେଇଦେଲା।
କାମନା। ଗଗନ, ଛନଛନିଆ ଟୋକାଟା, ମନରେ କାମନା ନାହିଁ କି ଟଙ୍କା ପ୍ରତି ଲୋଭ ନାହିଁ।
ବ୍ରଦର,
ଜଗାକୁ ଖବର ଦେ, ସେ ଶଳା ଯୋଉ ହାତରେ ମୋ ଦେହରେ ହାତ ଦେଇଛି, ତାର ସେ ହାତ ଦୁଇଟାକୁ କାଟି ଦଉ।
ବ୍ରଦର।
ନିଆଁ ଲଗେଇ ଦେଲା। ଏ ଜଗନ ମହାନ୍ତି ଦେହରେ କାମନାର ନିଆଁ ଲଗେଇ ଦେଲା। ମରିବ ଇନ୍ସପେକ୍ଟର ସଞ୍ଜୟ ପଟ୍ଟନାୟକ, ମରିବ। କାମନା।